ଗୋଷାଣି ପଞ୍ଚାୟତ ସମିତିର ବୈଠକ। ଗଜପତି ଜିଲ୍ଲା ଗୋଷାଣି ପଞ୍ଚାୟତ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଗୃହର ଅଧ୍ୟକ୍ଷ ଏନ୍ ବୀରରାଜୁ ଅଧ୍ୟକ୍ଷତା କରିଥିଲେ। ବୈଠକରେ ସମିତିର ସମସ୍ତ ସରପଞ୍ଚ, ସମିତି ମେମ୍ବର, ବ୍ଲକର ସମସ୍ତ କର୍ମଚାରୀ ଏବଂ ଅନ୍ୟ ଲାଇନ ବିଭାଗର ଅଧିକାରୀ ଉପସ୍ଥିତ ହୋଇଥିଲେ। ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୈଠକକୁ ପରିଚାଳନା କରିଥିଲେ। ସ୍ୱଚ୍ଛତା ହିଁ ସେବା, ଅହିଂସା ରଥ, ଜାତୀୟ ପଞ୍ଚାୟତ ପୁରସ୍କାର 2013 ଏବଂ ଡେଙ୍ଗୁ ଜ୍ୱରର ପ୍ରତିକାର ଆଦିକୁ ନେଇ ଆଲୋଚନା ହୋଇଥିଲା। ସେପ୍ଟେମ୍ବର 15 ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସାରା ଦେଶ ତଥା ରାଜ୍ୟର ସମସ୍ତ କୋଣ ଅନୁକୋଣରେ ସ୍ୱଚ୍ଛତା ହିଁ ସେବାକୁ ଜାରି ରଖିବା ସହ ନିଜ ନିଜ ଗ୍ରାମ ପଞ୍ଚାୟତରେ ଏହି ସମ୍ବନ୍ଧୀୟ କାର୍ଯ୍ୟକ୍ରମ କରିବାକୁ କୁହାଯାଇଥିଲା। ଏହା ସହ ଦେଶ ସ୍ୱାଧୀନତାରେ ଆମ ଅଞ୍ଚଳର ମହାପୁରୁଷ ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ରହିଥିବା ବଳିଦାନକୁ ଲୋକଲୋଚନକୁ ଆଣିବା ସହ ଅହିଂସା ରଥକୁ ବହୁ ଆଡ଼ମ୍ବର ସହ ସ୍ୱାଗତ କରାଯିବାକୁ ନିଷ୍ପତ୍ତି ନିଆଗଲା। 2021-22 ଆର୍ଥିକ ବର୍ଷରେ ବିଭିନ୍ନ ସେବା ଯଥା 9 ଗୋଟିରେ ଭଲ ପ୍ରଦର୍ଶନ କରିଥିବା ଗ୍ରାମ ପଞ୍ଚାୟତକୁ ପୁରସ୍କାର ନିମନ୍ତେ ଆବଶ୍ୟକ ତଥ୍ୟ ଗୁଡ଼ିକ ଅନଲାଇନ ମାଧ୍ୟମରେ ପୂରଣ କରିବାକୁ ଆଲୋଚନା ମଧ୍ୟ ହୋଇଥିଲା। ଗଜପତି ଜିଲ୍ଲା ଗୋଷାଣି ବ୍ଲକରୁ ବିଜୟ ଶଙ୍କର ପାଢ଼ୀ ଏବଂ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.